Hello everyone, welcome to the video. ସମ୍ବାଦ ତରଫରୁ ବ୍ରଜବନ୍ଧୁ ମେଧାବୃତ୍ତି 2024-25 ଆସିଛି। ଆମ ଓଡ଼ିଶା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆସିଛି। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2024-25 ଆୟୋଜନ କରାଯାଇଛି। ତ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ସ୍କଲାରସିପ୍ ଅଟେ। ଚାଲନ୍ତୁ ଦେଖିବା କ'ଣ ଅଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଦେଖନ୍ତୁ। ପରୀକ୍ଷା କେବେ ହେବ? ଆପଣଙ୍କର ପରୀକ୍ଷା ହେବ ନଭେମ୍ବର 3ରେ। ଟାଇମ୍ ରହିଲା ଆପଣଙ୍କ 10ରୁ 11। ଆପଣଙ୍କ ଏକ ଘଣ୍ଟା ପରୀକ୍ଷା ହେବ ନଭେମ୍ବର 3, 2024। ତ ଆପଣଙ୍କର ନଭେମ୍ବର 3ରେ ହେବ। ତ ସକାଳ 9:50 ସମୟରେ ୱେବସାଇଟ୍ ww.organisation link ଖୋଲିବେ। ତ ଆପଣଙ୍କର ଏକ୍ଜାମ୍ 10 ବଜେ ହେବ। ତ ଆପଣମାନେ 10 ମିନିଟ୍ ଆଗରୁ 9:50 ସମୟରେ ୱେବସାଇଟ୍ ଖୋଲିବେ। ମୁଁ ଆପଣଙ୍କୁ ଟୋଟାଲି ଦେଖେଇବି କେମିତି କରିବେ ୱେବସାଇଟ୍କୁ ଯାଇକି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପରୀକ୍ଷାର୍ଥୀମାନେ ନିଜର ନାମ ଓ ଫୋନ୍ ନମ୍ବର ସଠିକ୍ ଭାବରେ ପୂରଣ କରିବା ବାଧ୍ୟତାମୂଳକ। ୱେବସାଇଟ୍ରେ ମୁଁ କରିକି ଦେଖାଇବି, ଆପଣ ଦେଖିବେ। ଆପଣଙ୍କ ନେମ୍, ନାମ ଏବଂ ଫୋନ୍ ନମ୍ବର ଠିକ୍ ଭାବରେ ଦେବେ। ପରୀକ୍ଷା ଅବଧି ଏକ ଘଣ୍ଟା। ଆପଣଙ୍କ ଏକ ଘଣ୍ଟା ଏକ୍ଜାମ୍ ହେବ। ମୋଟ ପ୍ରଶ୍ନ ସଂଖ୍ୟା 60, 60ଟି କ୍ୱେଶ୍ଚନ୍ ପଡ଼ିବ। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଆପଣଙ୍କ ଦଶମ ଶ୍ରେଣୀ ପାଠର କ୍ୱେଶ୍ଚନ୍ ଆସିବ। ଇଂରାଜୀ, ଗଣିତ ଏବଂ ବିଜ୍ଞାନରୁ ଆପଣଙ୍କ 20ଟି ଲେଖାଏଁ ପ୍ରଶ୍ନ ଆସିବ। 20ଟି ଲେଖାଏଁ, ଇଂରାଜୀରୁ 20ଟି, ଗଣିତରୁ 20ଟି ଏବଂ ବିଜ୍ଞାନରୁ 20ଟି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, 1 ମାର୍କ ରହିବ। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ତ ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଆଯାଇଥିବା ଚାରିଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ। ତ ଆପଣମାନଙ୍କର MCQ question ଆସିବ। ସମସ୍ତ ପ୍ରଶ୍ନ ଉତ୍ତର ଦେଇ ସାରିବା ପରେ ଶେଷରେ ଥିବା ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଲାଷ୍ଟରେ ଆପଣ ସବମିଟ୍ ବଟନ୍ ଥିବ, ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଦେଖନ୍ତୁ, 60 ମାର୍କର ଏକ୍ଜାମ୍ ହେବ। ଇଂରାଜୀରୁ 20, ଗଣିତରୁ 20 ଏବଂ ବିଜ୍ଞାନରୁ ଆପଣ ଗଣିତ ଆପଣଙ୍କର ଦଶମ ଶ୍ରେଣୀ ବହିରୁ ଆସିବ। MCQ question ଆସିବ। ସମୟ ଏକ ଘଣ୍ଟା। ଆପଣଙ୍କ 10ରୁ 11 ବଜେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। 10ରୁ ଏକ୍ଜାମ୍ ଷ୍ଟାର୍ଟ ହେବ, 11 ବଜେ ସରିବ। ଏକ ଘଣ୍ଟା ଏକ୍ଜାମ୍ ହେବ। 9:50ରୁ ଆପଣଙ୍କୁ ଲିଙ୍କ୍ ଦିଆଯିବ। ଦେଖନ୍ତୁ, ଏକ ସ୍ତର ପରୀକ୍ଷା ଫଳ ସମ୍ବାଦ ଏବଂ ୱେବସାଇଟ୍ ww.kmbbjsc ଅର୍ଗାନାଇଜେସନରେ ଆସନ୍ତା 12 ନଭେମ୍ବରରେ 2024 ଦିନ ପାଇବ। ତ କେଉଁମାନେ ପରୀକ୍ଷାରେ ପାସ୍ କଲେ ଏବଂ କେଉଁମାନଙ୍କୁ ପୁରସ୍କାର ମିଳିବ, ସେଥିପାଇଁ ରିଜଲ୍ଟଟା ଆପଣଙ୍କର 12 ତାରିଖ, 12 ନଭେମ୍ବରରେ ଆସିବ। ସମ୍ବାଦ ପେପର ବି ପାଇପାରିବେ ଏବଂ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ପୁରସ୍କାର ଦେଖନ୍ତୁ, ପ୍ରଥମ ପୁରସ୍କାର 50,000, ଦ୍ୱିତୀୟ ପୁରସ୍କାର 30,000 ଏବଂ ତୃତୀୟ ପୁରସ୍କାର 20,000। ତ ପୁରସ୍କାର ରାଶି ଦେଖନ୍ତୁ ବହୁତ ଅଛି। ତ ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିବେ ଏବଂ ଏକ୍ଜାମ୍ ଦିଅନ୍ତୁ। ମିଲୁ ନ ମିଲୁ ସେଇଟା ଅଲଗା କଥା, କିନ୍ତୁ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ପାଇଁ ଭଲ ହେବ। ପ୍ରଥମ 50 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ତ ଯେଉଁମାନେ 50 ଜଣଙ୍କୁ ପୁରସ୍କାର ଦେବ, 50 ଜଣ ଭାବି ଦେଖନ୍ତୁ, ବଡ଼ ନମ୍ବର। ତିନି ଲୋକଙ୍କୁ ମିଳିବନି, 50 ଜଣଙ୍କୁ ମିଳିବ। ତ ସମସ୍ତେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ବି ମିଳିପାରେ। ଫାଷ୍ଟ 50 ଜଣଙ୍କୁ ମିଳିବ, ଯେଉଁମାନେ ପରୀକ୍ଷାରେ ଭଲ ମାର୍କ ରଖିଥିବେ। ଦେନ୍ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ଅଧିକ ଜାଣିବା ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବର ଦିଆହେଇଛି ଦେଖନ୍ତୁ, 7322882034 0 ଏବଂ ଆଉ ଗୋଟେ ମଧ୍ୟ ନିଆହେଇଛି। ତ ଏବେ ଦେଖିବା ଆମେ ୱେବସାଇଟ୍କୁ ଯାଇକି ଦେଖିବା, ୱେବସାଇଟ୍ରେ କେମିତି କ'ଣ ଅଛି, ଆପଣ କେମିତି ନେମ୍ ଫିଲ୍ଅପ୍ କରିବେ, ରେଜିଷ୍ଟ୍ରେସନ୍ କରିବେ, ଦେଖିବା। ଚାଲନ୍ତୁ ଦେଖିବା। ତ ଆପଣମାନେ ନିଜ ମୋବାଇଲର ଗୁଗୁଲକୁ ଆସିବେ। ଗୁଗୁଲକୁ ଆସିଲା ପରେ ଆପଣମାନେ କ'ଣ କରିବେ? ଏମିତି ସର୍ଚ୍ଚ କରିବେ, ww.kmbbjsc.org search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ହଁ, ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ବ୍ରଜବନ୍ଧୁ ମେଧାବୃତ୍ତି ରେଜିଷ୍ଟ୍ରେସନ୍ 2024-25। ତ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ। ସମ୍ବାଦ ତରଫରୁ ଯେଉଁ ଆସିଛି, ଲିଙ୍କକୁ କ୍ଲିକ୍ କରିବେ। ଲିଙ୍କକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ବ୍ରଜବନ୍ଧୁ ମେଧାବୃତ୍ତି 2024-25, KMBB Group of Institution, Naranpur, Trishula, Cuttack. ତ ରେଜିଷ୍ଟ୍ରେସନ୍ କରିବେ। ଏଠାରେ ଆପଣଙ୍କର ନେମ୍ ଲେଖିବେ। ଦେନ୍ ଏଠାରେ ଆପଣଙ୍କର father name, occupation of father, ଆପଣଙ୍କ ବାପା କ'ଣ କରୁଛନ୍ତି, ଚାଷୀ କି ଆପଣଙ୍କ ସର୍ଭିସ୍ ଚାକିରିରେ ଅଛନ୍ତି ଲେଖିବେ। ମଦର ନେମ୍ ଲେଖିବେ। ଦେନ୍ ଆପଣଙ୍କ ଜେଣ୍ଡର ମେଲ୍, ଫିମେଲ୍, ଆପଣ ଯେଉଁଟା ହେଇଥିବେ ଲେଖିବେ। କାଷ୍ଟ ଲେଖିବେ। SC, ST, OBC, general ଅଛି। ଆପଣମାନେ ଯେଉଁଟାକୁ ଚୁଜ୍ କରିବେ, ଏମିତି ଚୁଜ୍ କରିବେ। ଯେଉଁଟା ହଉ ଚୁଜ୍ କରିବେ, ଏମିତି ଚୁଜ୍ କରିବେ। ତା ସହିତ ସ୍କୁଲ ନେମ୍, ଆପଣଙ୍କର ସ୍କୁଲ ନେମ୍ ଦେବେ। ଆପଣ ସ୍କୁଲ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଆପଣଙ୍କ ସ୍କୁଲ ନେମ୍ ଲେଖିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଠାରେ ଅଛି, ଡିଷ୍ଟ୍ରିକ୍ଟ ଦେବେ। ତାପରେ କଣ୍ଟାକ୍ଟ ନମ୍ବର ଠିକ୍ ଭାବରେ ଦେବେ। ଆପଣଙ୍କର କଣ୍ଟାକ୍ଟ ନମ୍ବର ଏନି ଅଦର ଆଉ ଗୋଟେ ମଧ୍ୟ ଅଲ୍ଟରନେଟିଭ୍ ଦେଇପାରିବେ। ନିଜର, ନିଜ ଘରର ଯାହାଙ୍କର ଦେଲେ ବି ଚଳିବ। ହ୍ୱାଟ୍ସଆପ୍ ନମ୍ବର ଦେବେ। ସେମ୍ ଆପଣଙ୍କ କଣ୍ଟାକ୍ଟ ନମ୍ବର ଯେଉଁଟା, ହ୍ୱାଟ୍ସଆପ୍ ନମ୍ବର ସେମ୍ ଥିବ। ଦେନ୍ ଇମେଲ୍ ID ଦେବେ, ଇମେଲ୍ ID ଆପଣଙ୍କର। ଦେନ୍ ଆଡ୍ରେସ୍ ଲେଖିବେ। ଦେନ୍ ସବମିଟ୍ କରିବେ।
ସବମିଟ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଯଦି କରିଥିବେ, ଦେନ୍ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ଏକ୍ଜାମ୍ ନଭେମ୍ବର 3ରେ ହେବ। ନଭେମ୍ବର 3ରେ 10ରୁ 11 ବଜେ ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଏକ୍ଜାମ୍ ହେବ। ଆଉ 9:50ରୁ ୱେବସାଇଟ୍ରେ ଆପଣଙ୍କର ଏକ୍ଜାମ୍ ପାଇଁ ଲିଙ୍କ୍ ଆସିଯିବ, 9:50, 10 ମିନିଟ୍ ଆଗରୁ। ତ ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ଯଦି ଆପଣ ପରୀକ୍ଷାରେ ଭଲ କରିଥିବେ, 12 ତାରିଖରେ ରିଜଲ୍ଟ ବାହାରିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତ thanks for watching this video. ଯଦି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରିବେ। Thank you so much for watching this video.